ନମସ୍କାର। ସକାଳୁ ସକାଳୁ ଆମର ଏଠି ଦେଖନ୍ତୁ, ଗୋବର ଆଣିକି ଦୁଆର ମୁହଁ ନିପା ଚାଲୁଛି। ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ବର୍ତ୍ତମାନ ଉଠିନି, ବ୍ରସ୍ କରିବି। ଆପଣଙ୍କୁ ସକାଳର ସୂର୍ଯ୍ୟ କିରଣ ଦେଖେଇବି। ବ୍ରସ୍ କରା ଚାଲିଛି। ବ୍ରସ୍ କରିସାରିଲା ପରେ ଆପଣମାନେ ଆଜି ଆପଣ ସବୁ ଖାଆନ୍ତି ବିରିରେ ଚକୁଳି, ଆଉ କେତେ ପ୍ରକାର ଚକୁଳି ଖାଇଛନ୍ତି। ଆଜି ଆମେ ଖାଇବା ଅଟାର ଚକୁଳି ପ୍ରସ୍ତୁତ କରାଯିବ। ଆସନ୍ତୁ ଦେଖିବା। ବର୍ତ୍ତମାନ ଅଟା ଆସିକି ପହଞ୍ଚିଲା। ତାପରେ ଲୁଣ ପକେଇଲେ। ଲୁଣ ପରେ ପରେ ଚିନି ପକେଇଲେ। ଚିନି ପକେଇକି ତାକୁ ପାଣି ବର୍ତ୍ତମାନ ଢଳାଯିବ। ଟିକେ ଫେଣ୍ଟି ଦେଲେ, ଫେଣ୍ଟି ଦେଇକି ପାଣି ଢଳାଯିବ। ଢାଳି ସାରିଲା ପରେ ଅଟାର ଚକୁଳିଟା ଖାଇବା। କେମିତି ଦେଖିବା ପ୍ରସ୍ତୁତ କରୁଛନ୍ତି ଆମର ଅଟା ଚକୁଳି। ମୁଁ ତ ଦିନେ ଖାଇନଥିଲି, ଆଜି ଖାଇବି ଆଉ କରିକି ଦେବେ। ଆଉ ହେଲେ ଅଟାଟା ରୁଟି କଲେ ବହୁତ ପରିଶ୍ରମ ହେଉଛି, ଆଉ ଅଟା ଚକୁଳି କରିଦେବା ଆଜି। ଆଉ ପୁରା ମେଲ୍ଟା ତ କ'ଣ ଗୋଳେଇକି କରିଦେଇ ସାରିଲେନି। ଗ୍ୟାସ୍ ଜଳିଲା, ତାୱା ବସେଇଲେ, ଦେଖିବା ଆଉ ଅଟା ଚକୁଳି କେମିତି ଲାଗୁଛି। ଆଉ ଆପଣମାନେ ବି ତିଆରି କରିକି ଖାଆନ୍ତୁ ଯଦି ଆପଣମାନେ ଖାଇନଥିବେ। ମୁଁ ତ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ଖାଇବି। ଆଉ ଶୀଘ୍ର ଶୀଘ୍ର ଦିଅ କରିକି। ଚାଲିଛି, ଚାଲିଛି, ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ନୂଆ ଭାଇ ଭଉଣୀମାନେ ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ ମୋର ଅନୁରୋଧ। ପୁରା ଗୋଲ କରିକି କରୁଛନ୍ତି ଚକୁଳି ପିଠାଟି। ଆଉ କେତେ ବଢ଼ିଆ ଲାଗୁଛି ଦେଖିବା, ଖାଇଲେ ଜଣାପଡ଼ିବ ନା କ'ଣ କହୁଛନ୍ତି? ଆପଣମାନେ କିଏ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବଢ଼ିଆ ହେଇଛି ପିଠାଟି। ଆପଣମାନେ କରିକି ଖାଆନ୍ତୁ, ଆମେ କରିକି ଖାଇଲୁ, ବଢ଼ିଆ ଲାଗୁଛି ବି। ଜୟ ଜଗନ୍ନାଥ, ନମସ୍କାର ଆପଣମାନେ।